ପଛକୁ ଆସ, ପଛକୁ।
ନାକେଦମ କରିଥିଲେ।
ମୋବାଇଲ ପଛକୁ ଆଣ ଭାଇ।
3 ବର୍ଷରୁ ଅଧିକ ପୋଲିସ।
ଆରେ ଭାଇ, ମୋବାଇଲ କ୍ୟାମେରାକୁ କାହିଁକି ନଉଛ କହିଲ?
ଭାଇ, ମୁଁ ତଳେ ଅଛି।
ଜଣେ
କ୍ୟାମେରା ଦେଖାଉଛି କହିଲେ ଟିକେ।
ନୟାପଲ୍ଲୀ ଥାନା ଅନ୍ତର୍ଗତ 20 ମେ 2026ରେ ଗୋଟେ ମୋଟରସାଇକେଲ ଥେଫ୍ଟ ରିପୋର୍ଟ ହେଇଥିଲା। ତାପରେ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ରା ସେ କେସ୍ରେ ଇନଭେଷ୍ଟିଗେସନ କରୁଥିଲେ और ସେ କେସ୍ରେ ଇନଭେଷ୍ଟିଗେସନରେ ସେ ଗୋଟେ ବାଇକ୍ ଥିଭ୍ସ ମାନଙ୍କୁ, ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ତିନି ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ 15 ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ତିନି ଲୋକ ଯୋଉ ହଉଛନ୍ତି, ମାନେ ହଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଳ ଥାନାରେ ଲୋକ। ଆଉ ଜଣେ ହଉଛି ବୁଦ୍ଧି ବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ତ ये କେସ୍ରେ ଜଣା ପଡ଼ିଲା कि आकाश और रत्नाकर साहू ये दोनों ଲୋକ ମୋଟରସାଇକେଲ ଚୋରି କରୁଥିଲେ और ବୁଦ୍ଧି ବାମନ ସାହୁରେ ଗ୍ୟାରାଜ ଅଛି ପୁରୀରେ ବ୍ରହ୍ମଗିରି ଏରିଆରେ। ତ ଏସବୁ ମୋଟରସାଇକେଲ ଚୋରି କଲା ପରେ ଏମାନେ ସେ ଗ୍ୟାରାଜକୁ ନେଇକି ଯାଉଥିଲେ। ସେ ଗ୍ୟାରାଜରେ ଏମାନେ ଗୋଟେ ସଫିଷ୍ଟିକେଟେଡ ତରିକାରୁ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବରକୁ ହଟାଇ ଦେଉଥିଲେ, ମିଟାଇ ଦେଉଥିଲେ और ତା ଜାଗାରେ ନୂଆ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ବି ଇମ୍ପ୍ରିଣ୍ଟ କରିଦେଉଥିଲେ। और ତାପରେ ସେମାନେ fake RC, fake smart card ବନାଇକି ଯୋଉ ଗୁଲିବଲ ଲୋକ ଅଛନ୍ତି, ସିମ୍ପଲ ଲୋକ ଅଛନ୍ତି, ସେମାନଙ୍କୁ ବିକ୍ରି କରିଦେଉଥିଲେ। ତ ये ପ୍ରକାରରେ ସଫିଷ୍ଟିକେଟେଡ ଯୋଉ ଚୋରି କଲା ପରେ ଯୋଉ ଡିସ୍ପୋଜାଲରେ ମେଥଡ ଅଛି, ଆମର ସାମ୍ନାରେ ବହୁତ ରେୟାରଲି ଏମିତି ଆସୁଛି। ତ ଏଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗଟା ଏଟା ଡିଟେକ୍ଟ ହେଇଛି और ଏଟା ଯୋଗୁ ଫ୍ୟୁଚରରେ ମୋଟରସାଇକେଲ ଥେଫ୍ଟରେ ଭୁବନେଶ୍ୱରରେ କମି ଆସିବ। ଯୋଉ ଗାଡ଼ି ଗୁଡ଼ାକ ସିଜ୍ ହେଇଛି, ସେଟା ହଉଛି ସୁପର ସ୍ପ୍ଲେଣ୍ଡର ଦୁଇଟା ଚୋରି ମୋଟରସାଇକେଲ ରିକଭର ହେଇଛି, ଗୋଟେ ହିରୋ ଗ୍ଲାମର ହେଇ, ଚାରିଟା ହିରୋ ଗ୍ଲାମର ହେଇଛି, ଗୋଟେ ହୋଣ୍ଡା ଗାଡ଼ି ଅଛି, ତିନିଟା ବଜାଜ ପଲସର ଅଛି, ଦୁଇଟା ବଜାଜ ପ୍ଲାଟିନା ଅଛି, ଦୁଇଟା ହିରୋ ସିଡି ଡିଲକ୍ସ ଅଛି, ଗୋଟେ ହିରୋ ସିଡି 100 ଅଛି। ତାପରେ ଇଏ ଯୋଉ ମୁଁ ଜଣାଇଲି କି ଡୁପ୍ଲିକେଟ୍ ଆରସି ବନାଇ ଦେଉଥିଲେ, ତ ଏମାନେ ପାଖରୁ ଆମେ ଡୁପ୍ଲିକେଟ୍ ଆରସି ବି ପାଇଛୁ ତିନିଟା और ଡୁପ୍ଲିକେଟ୍ ସ୍ମାର୍ଟ କାର୍ଡ ବି ସାତଟା ପାଇଛୁ। ଆଉ ଏମାନେ ଯୋଉ ଚୋରି କରୁଥିଲେ, ଏଟା ଡୁପ୍ଲିକେଟ୍ ମୋଟର ସାଇକେଲ କିଜ୍ରୁ ଚୋରି କରୁଥିଲେ। 10ଟା ଡୁପ୍ଲିକେଟ୍ ଚାବି ବି ଏମାନେ ପାଖରୁ ଆମକୁ ମିଳିଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯୋଉ ଆକାଶ ପ୍ରଧାନ ଏଲିଆସ ସାନୁ ଅଛି, ତାଙ୍କର ଆଗରୁ ବି 30ଟା କେସେସ୍ ରହିଛି और ବୁଦ୍ଧି ବାମନ ସାହୁରେ ପ୍ରଥମ ଥରୁ ଏଟା ଡିଟେକ୍ଟ ହେଇଛି। ତ ଯୋଉ ତିନିଟା କେସେସ୍ ଆମର ପାଖରେ ଅଛି, ତିନିଟା କେସେସରେ ସେ ଇନଭଲ୍ଭ ରହିବ। ତ ନୟାପଲ୍ଲୀ କେସ୍ ନମ୍ବର 231, ଯୋ କି ଅପ୍ରେଲରେ ହେଇଥିଲା, और ଆଉ ଗୋଟେ କେସ୍ 20 ଅପ୍ରେଲରେ ହେଇଥିଲା 248, ଆଉ ଥର୍ଡ କେସ୍ ଯୋଉ ରିସେଣ୍ଟଲି ହେଇଥିଲା 20 ମେ କୁ, ସେ ତିନିଟା କେସ୍ରେ ବୁଦ୍ଧିବାମନ ସାହୁର ଇନଭଲଭମେଣ୍ଟ ରହିବ। ଆଉ ରତ୍ନାକର ସାହୁ ବି ଯୋଉ ରିସେଣ୍ଟଲି ତିନିଟା କେସ୍ ହେଇଛି, ସେଥିରେ ହିଁ ଇନଭଲଭମେଣ୍ଟ ରହିବ। ତ ଏମାନରେ ଆମେ କହିପାରିବୁ ଯୋଉ ମେନ୍ ଯୋଉ ପ୍ଲାନିଂ କରୁଥିଲା ଆକାଶ ପ୍ରଧାନ, ମେନ୍ ଯୋଉ ଚୋରି କରୁଥିଲା, और ତାପରେ ବୁଦ୍ଧିବାମନ ସାହୁ ଏଟାକୁ ପୁରା ଡିସ୍ପୋଜାଲ କରିବା ପାଇଁ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବରକୁ ଲିଭାଇବାଟା, ନୂଆ ଇମ୍ପ୍ରିଣ୍ଟ କରିବାଟା, fake RC, fake smart card ବନାଇବାଟା, ସେ ସବୁରେ ଇନଭଲ୍ଭ ଥିଲା। ମୁଁ ଏଥିରେ ଆମର ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁରେ କୁ ବି ଆପ୍ରିସିଏଟ୍ କରିବାକୁ ଚାହୁଁଛି କି ସେ ଦିନ ରାତ ପରିଶ୍ରମ କରିକି ପୁରୀ ଯାଇକି, ନୟାଗଡ଼ ଯାଇକି, ଚାରିଆଡ଼େ ସେ ଭେରିଫିକେସନ କରିକି, ସିସିଟିଭି ଭେରିଫାଇ କରିକି, ତାଙ୍କର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିକି ସେ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଜଣାଇବାକୁ ଚାହୁଁଛି କି ଯୋଉ ପରେ ଆମର ନୂଆ ନ୍ୟାୟ ସଂହିତା ଆସିଛି, ସେଥିରେ 2025ରେ ଆମର 35 କନଭିକ୍ସନ୍ସ ହେଇଛି, ଫାଷ୍ଟ କନଭିକ୍ସନ୍ସ। ତା ଭିତରେ 27 ହେଉଛି ପ୍ରପର୍ଟି ଅଫେନ୍ସେସ୍ କନଭିକ୍ସନ। ତା ଭିତରେ ଏଟାରୁ ଜଣା ପଡୁଛି କି ଯୋଉ ପ୍ରପର୍ଟି ଅଫେଣ୍ଡର ମାନେ ଅଛି, ତାଙ୍କ ଅଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ହଉଛି और ଏଟା ଯୋଗୁ ଆମେ ଆଶା କରୁଛୁ କି ପ୍ରପର୍ଟି ଅଫେନ୍ସେସରେ କମି ମଧ୍ୟ ଆସିବ। ସିମିଲାରଲି 2026ରେ ବି ବର୍ତ୍ତମାନ ଆମର ମାର୍ଚ୍ଚ ସୁଦ୍ଧା, 3 ମାସରେ ଡାଟା ମୋ ପାଖରେ ଅଛି, ମାର୍ଚ୍ଚ ସୁଦ୍ଧା 40 କନଭିକ୍ସନ୍ସ ନ୍ୟାୟ ସଂହିତାରେ ଆମେ ଏନସିଓର କରିଛୁ। ତା ଭିତରେ 11ଟା ପ୍ରପର୍ଟି ଅଫେଣ୍ଡର୍ସ ଅଗେନଷ୍ଟ। ପ୍ରପର୍ଟି ଅଫେଣ୍ଡର୍ସ ମାନେ ଚୋରି, ବର୍ଗଲରୀ, ସେ ସବୁ କେସେସରେ ଇନଭଲ୍ଭ ରୁହନ୍ତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଯୋଉ ଗୋଟେ ମୋଟରସାଇକେଲ ଥେଫ୍ଟରେ ଲିଙ୍ଗରାଜ ଥାନା ଏରିଆରେ କେବଳ ଗୋଟେ ମୋଟରସାଇକେଲ ଥେଫ୍ଟରେ ଆମେ 10 ବର୍ଷ କନଭିକ୍ସନ ବି ଏନସିଓର କରିଛୁ, 10 ବର୍ଷ ସଜାକୁ ଏନସିଓର କରିଛୁ। ସେଟା କେବଳ ଆମର ଯୋଉ ନୂଆ ନ୍ୟାୟ ସଂହିତା ଅଛି ତା ଯୋଗୁ ଅଛି, because ଯୋଉ ଆମର ଦୁଇଟା ସେକ୍ସନ ଅଛି, ଗୋଟେ ଅଛି 111 ଅର୍ଗାନାଇଜଡ କ୍ରାଇମ 111, ସେଟା ଆମେ ସେ କେସରେ ଲଗାଇଥିଲୁ, और ଗୋଟେ ଅଛି habitually dealing in the stolen properties 317 sub clause 4। ये ଦୁଇଟା ସେକ୍ସନ ଲଗାଇବା ଯୋଗୁ ଆମର ଏଏସଆଇ ଅମରିନ୍ଦର ସ୍ୱାଇଁ, ଯୋଉ ଆଇଓ ଥିଲେ, ଅଛନ୍ତି ଲିଙ୍ଗରାଜ ଥାନାରେ, ସେ ଗୋଟେ ମୋଟରସାଇକେଲ ଥେଫ୍ଟରେ 10 ବର୍ଷ କନଭିକ୍ସନ ଏନସୋର କରି 10 ବର୍ଷ ସଜା ଏନସୋର କରିଛନ୍ତି। ତ ଇଏ କେସ୍ରେ ବି ଯେହେତୁ ତାଙ୍କର ମଲ୍ଟିପଲ କେସେସ୍ ଅଛି, 30 କେସେସ୍ ଆମକୁ ଜଣା ଅଛି, ଅନ୍ୟ ଦୁଇ ଲୋକର ବି ତିନି ତିନିଟା କେସେସ୍ ଅଛି, ତ ଇଏ କେସ୍ରେ ବି habitually dealing in the stolen property ଆଉ ଅର୍ଗାନାଇଜ କ୍ରାଇମ୍ ସେକ୍ସନ୍ସ ଆମେ ଲଗାଇବୁ और ଆମେ ଚେଷ୍ଟା କରିବୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିକି ଇଏ କେସ୍ରେ ବି ଅଧିକରୁ ଅଧିକ ସଜା ଦିଲାଇବା ପାଇଁ।